ଦେଖିଲୁ ଏଠି ଲାଷ୍ଟ ସକାଳ 7ଟାରେ ଦେଖିଲୁ ଏଠି ଲାଗି ପଡ଼ିଥିଲା, ଭାସିକି ଆସି ଲାଗିଛି। କିଏ ପକେଇଛି, କିଏ କହିବ ସେ କଥା।
ବାହାର ଲୋକ ଯଦି କିଏ ଗାଧୋଇବାକୁ ଆସିଥିବ, ନିଶ୍ଚିତ ଭାବେ ଗାଡ଼ି କିମ୍ବା ସାଇକେଲ ନେଇକି ଆସିଥିବ। କିନ୍ତୁ କୌଣସି ଗାଡ଼ି କିମ୍ବା ସାଇକେଲ ରାସ୍ତାରେ ନାହିଁ। କିନ୍ତୁ ଚାଲି ଚାଲି ଏତେ ବାଟ ସେ ଗାଧୋଇବା ପାଇଁ ଆସିନଥିବ। ତେଣୁ ଜଣାପଡୁଛି ସେ ବାହାର ଲୋକ, କିନ୍ତୁ ଗାଧୋଇବା ପାଇଁ ଆସିନି। ଗାଧୋଇବା ପାଇଁ ଆସିଥିଲେ ତା ସାଇକେଲ କିମ୍ବା ଗାଡ଼ି କୋଉଥିରେ ଗୋଟେ ଆସିଥାନ୍ତା।
ନଈରେ ଭାସୁଛି ମୃତଦେହ। ମଞ୍ଚେଶ୍ୱର ଥାନା ବରମୁଣ୍ଡ ପାଖରେ ଯେଉଁ ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆ ଅଛି, ତାର କିଛି ବାଟ ଦୂରରେ ବର୍ତ୍ତମାନ ମୃତଦେହ ଭାସୁଛି ଏବଂ ମୃତକଙ୍କର ଯେହେତୁ ପରିଚୟ ମିଳିନି, ତେଣୁକରି ପୋଲିସ ବର୍ତ୍ତମାନ ସବୁ ଦିଗକୁ ନେଇ ତଦନ୍ତ କରୁଛି ଯେ ପ୍ରକୃତରେ ମୃତଦେହଟି କାହାର, କିଭଳି ପରିସ୍ଥିତିରେ ଏଠିକି ଆସିଲା, ଏଇଟା ହତ୍ୟା ନା ନାଇଁ ପାଣିରେ ବୁଡ଼ିକି ତାଙ୍କର ମୃତ୍ୟୁ ହୋଇଛି, ସବୁ ଦିଗକୁ ନେଇ ତଦନ୍ତ କରାଯାଉଛି। ଆପଣ ଦେଖୁଛନ୍ତି ବରିମୁଣ୍ଡର ଅଞ୍ଚଳବାସୀମାନେ ସେମାନେ ସମସ୍ତେ ଅଛନ୍ତି। ପୋଲିସ, ମଞ୍ଚେଶ୍ୱର ଥାନା ପୋଲିସ ବର୍ତ୍ତମାନ ଏଠି, ବର୍ତ୍ତମାନ ମଞ୍ଚେଶ୍ୱର ଥାନା ପୋଲିସ ମଧ୍ୟ ତଦନ୍ତ କରୁଛି ଯେ କିଭଳି ପରିସ୍ଥିତିରେ ଏଠିକି ମୃତଦେହ ଆସିଲା ଏବଂ ନିଜେ ଥାନା ଅଧିକାରୀ ଅଛନ୍ତି। କୁହାଯାଉଛି ଯେ ପାଣିରେ ବୁଡ଼ି ଯାଇଛନ୍ତି ଏବଂ କେଉଁଠି ନା କେଉଁଠି ପୋଲିସର ସନ୍ଦେହ ମଧ୍ୟ ହେଉଛି କିଛି ଲୋକଙ୍କୁ ମଧ୍ୟ, ଯେହେତୁ ମିସିଂ ରିପୋର୍ଟ ମଧ୍ୟ ମଞ୍ଚେଶ୍ୱର ଥାନାରେ ରହିଛି, ତେଣୁକରି ମିସିଂ ରିପୋର୍ଟ ଆଧାରରେ ମଧ୍ୟ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ, କିଛି ପରିବାର ଲୋକଙ୍କୁ ମଧ୍ୟ ଡକାଯିବ, ତାଙ୍କୁ ମଧ୍ୟ ପଚରାଉଚରା କରାଯିବ ପ୍ରକୃତରେ ତାଙ୍କର ମୃତଦେହଟି ତାଙ୍କର କି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ସ୍ପଷ୍ଟ ହୋଇନାହିଁ ଯେ ବର୍ତ୍ତମାନ କ'ଣ ଘଟଣା ଘଟିଥାଇପାରେ, କିନ୍ତୁ ପାଣି ଭିତରେ ଯେତେବେଳେ ଆଜି ସକାଳୁ ଏ ମୃତଦେହଟି ଭାସୁଥିବାର ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ, ସେମାନେ ପୋଲିସକୁ ସାଙ୍ଗେ ସାଙ୍ଗେ ଖବର ଦେଇଥିଲେ। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିବା ପରେ ବର୍ତ୍ତମାନ ଫାୟାର ଅଗ୍ନିଶମ ବିଭାଗର ଟିମ୍ ସହାୟତାରେ ମୃତଦେହକୁ ଉପରକୁ ଉଠିଆଯାଇଛି ଏବଂ ପୋଷ୍ଟମର୍ଟମ ପାଇଁ ତାଙ୍କୁ ପଠାଯିବ। ପ୍ରତିକ୍ରିୟା ନେବା ସ୍ଥାନୀୟ ଲୋକ ଅଛନ୍ତି। ଆଜ୍ଞା, କେତେବେଳର ଘଟଣା, କ'ଣ ଦେଖିଲେ?
ଘଟଣା କ'ଣ, ଆମେ ତ ଦେଖିଲୁ ଏଠି ଲାଷ୍ଟ ସକାଳ 7ଟାରେ ଦେଖିଲୁ ଏଠି ଲାଗି ପଡ଼ିଥିଲା, ଭାସିକି ଆସି ଲାଗିଛି। କିଏ ପକେଇଛି, କିଏ କହିବ ସେ କଥା। ଆଉ ଗାଧେଇବାକୁ ଆସିଥିଲୁ, ଦେଖିଲୁ।
ଆଜ୍ଞା, ଏଠି ଲୋକମାନେ କ'ଣ ଗାଧେଇବାକୁ ଆସୁଛନ୍ତି ଏଠି?
ହଁ।
ବାହାରୁ?
ବାହାରୁ, ହଁ, ବାହାରୁ ଆସୁନାହାନ୍ତି କାହିଁ? ଯିଏ ଜାଣିଛନ୍ତି ସେ ପଳେଇ ଯାଉଛନ୍ତି ଗାଧେଇବାକୁ।
ଆପଣ ଏ ମୃତଦେହଟି ସ୍ଥାନୀୟ ଲୋକ କାହାର ନୁହଁ?
ନାଇଁ, ସ୍ଥାନୀୟ ଲୋକ ନୁହଁ। ସ୍ଥାନୀୟ ହେଇଥିଲେ ଜଣା ପଡ଼ିଯାନ୍ତାଣି। ଆଉ ଇଏ ବାହାର ଲୋକ, ଇଏ ଆମର ଏଠି ଇଏ ସ୍ଥାନୀୟ ଲୋକ ନୁହଁ।
ଆଜ୍ଞା, ଏଠି ଆମେ ଦେଖୁଛୁ ବିଭିନ୍ନ ସମୟରେ ନଈ ଏଠି କ'ଣ ସନ୍ଦେହ କ'ଣ ଆପଣଙ୍କର ହଉଛି ଯେ କ'ଣ ମୃତ ହତ୍ୟା ହେଇଥାଇପାରେ, ସନ୍ଦେହ ହଉଛି?
ହଁ, ହତ୍ୟା କେମିତି ହେବ? ହତ୍ୟା କଥା ସମ୍ଭବ ନୁହଁ।
ଠିକ, ଆମ ସହିତ ବରମୁଣ୍ଡର ସରପଞ୍ଚ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କେମିତି ଦେଖୁଛନ୍ତି ଘଟଣାକୁ ଯେ ଗୋଟେ ନଈରେ ମୃତଦେହ ଭାସିବା ଆଉ ସନ୍ଦେହ ସୃଷ୍ଟି କିଛି ହଉଛି?
ହଁ, ନିଶ୍ଚିତ ରୂପେ ସନ୍ଦେହ ସୃଷ୍ଟି ହେଉଛି, କାରଣ ଆମେ ଯାହା ଜାଣିଲୁ ଆମର ଏ ଗାଁ ଲୋକ ନୁହଁ। ଯଦି ଗାଁ ଲୋକ କିଏ ପାଖରେ ଗାଧେଇକି ଆସିଥାନ୍ତେ, ଏମିତି ଘଟଣା ହେଇଛି, ତାହେଲେ ଆମେ ନିଶ୍ଚିତ ରୂପେ ଖବର ପାଇସାରିଲୁଣୁ, ଗାଁରେ ଏ ଜିନିଷଟା କ୍ଲିୟର ହେଇଯାଇଥାନ୍ତା। କିନ୍ତୁ ଏ ଲୋକ ନିଶ୍ଚିତ ଲୋକ ବାହାର ଲୋକ ବୋଲି ଜଣାପଡୁଛି।
ଯେ ଆଜ୍ଞା, ଏଠି ବାହାର ଲୋକ ଏଠି ଆସୁଛନ୍ତି, ଯେହେତୁ ପାଣି ଅଛି, ଲୋକ ଗାଧେଇବାକୁ ଆସୁଛନ୍ତି, ହୁଏତ ପାଣିରେ ବୁଡ଼ି ଯାଇ ପାରନ୍ତି।
ଆଜ୍ଞା ଦେଖନ୍ତୁ, ବାହାର ଲୋକ ଯଦି କିଏ ଗାଧେଇବାକୁ ଆସିଥିବ, ନିଶ୍ଚିତ ରୂପେ ଗାଡ଼ି କିମ୍ବା ସାଇକେଲ ନେଇକି ଆସିଥିବ। କିନ୍ତୁ କୌଣସି ଗାଡ଼ି କିମ୍ବା ସାଇକେଲ ରାସ୍ତାରେ ନାହିଁ। କିନ୍ତୁ ଚାଲି ଚାଲି ଏତେ ବାଟ ସେ ଗାଧୋଇବା ପାଇଁ ଆସିନଥିବ। ତେଣୁ ଜଣାପଡୁଛି ସେ ବାହାର ଲୋକ, କିନ୍ତୁ ଗାଧୋଇବା ପାଇଁ ଆସିନି। ଗାଧୋଇବା ପାଇଁ ଆସିଥିଲେ ତା ସାଇକେଲ କିମ୍ବା ଗାଡ଼ି କୋଉଥିରେ ଗୋଟେ ଆସିଥାନ୍ତା, ଥାନ୍ତା ରାସ୍ତା ଉପରେ କିଛି ତାର ଗାଡ଼ି ଫାଡ଼ି କିଛି ନାହିଁ।
ସନ୍ଦେହ ନିହାତି
ସନ୍ଦେହ ନିଶ୍ଚୟ ସୃଷ୍ଟି ହେଉଛି, କିଛି ଗୋଟେ ଆ ଭିତରେ ଷଡ଼ଯନ୍ତ୍ର ଅଛି, କିଛି ଘଟଣା ଅଛି।
ଓକେ, ନିହାତି ଭାବରେ ଆପଣ ଶୁଣୁଥିଲେ ବରିମୁଣ୍ଡର ସରପଞ୍ଚଙ୍କର ପ୍ରତିକ୍ରିୟା। ଆପଣ ଦେଖୁଛନ୍ତି ଏଇ ଯେଉଁ ଜଳରାଶି ରହିଛି, ଏ ଜଳରାଶିରେ ସକାଳୁ ଯେତେବେଳେ ବରିମୁଣ୍ଡର ସ୍ଥାନୀୟ ଲୋକମାନେ ଦେଖିଥିଲେ ଯେ ମୃତଦେହଟି ଭାସୁଛି, ସେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଆସି ଅଗ୍ନିଶମ ବିଭାଗର ସହାୟତାରେ ମୃତଦେହଟିକୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ନିଆଯାଇଛି ଏବଂ ସବୁଠୁ ବଡ଼ କଥା ହେଉଛି ଏ ହତ୍ୟା ନା ପାଣିରେ ବୁଡ଼ିକି ତାଙ୍କର ମୃତ୍ୟୁ ହୋଇଛି, ସବୁ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଅନ୍ୟପଟେ ଆପଣ ଯଦି ଦେଖିବେ, ଯେହେତୁ ମୃତକଙ୍କର କିଛି ପରିଚୟ ମିଳିନାହିଁ, ଯେଉଁ ମଞ୍ଚେଶ୍ୱର ଥାନାରେ ହୋଇଥିବା କିଛି ଯେଉଁ ମିସିଂ ରିପୋର୍ଟ ହେଇଛି, ସେ ମିସିଂ ରିପୋର୍ଟ ଆଧାରରେ କିଛି ପରିବାର ଲୋକଙ୍କୁ ମଧ୍ୟ ଡକାଯାଇଛି ଏବଂ ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ମୃତଦେହ ମଧ୍ୟ ଦେଖାଯିବ। ଯେହେତୁ ମୃତଦେହ ଏବେ କ୍ୟାପିଟାଲ ହସ୍ପିଟାଲ ପୋଷ୍ଟମର୍ଟମ ପାଇଁ ପଠାଯାଇଛି, ସେଠିକି କିଛି ପରିବାର ଲୋକଙ୍କୁ ଡକାଯାଇଛି ଏବଂ ସେମାନେ ଯଦି ଚିହ୍ନଟ କରନ୍ତି, ହୁଏତ ସେଥିରୁ ସ୍ପଷ୍ଟତା ଆସିପାରିବ ଯେ ମୃତଦେହଟି କାହାର ଏବଂ କେବେଠାରୁ ସେ ବର୍ତ୍ତମାନ ମିସିଂ ଥିଲେ ଏବଂ ମୃତ୍ୟୁ ପଛର କ'ଣ ରହିଛି ପ୍ରକୃତ କାରଣ। କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।